ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରୁଛି ରଚନା ରଥଯାତ୍ରା। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହାକୁ ଗୁଣ୍ଡିଚା ଯାତ୍ରା ଓ ଘୋଷଯାତ୍ରା ମଧ୍ୟ କୁହାଯାଏ। ପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଓ ସୁଭଦ୍ରାଙ୍କ ରଥର ନାମ ଦେବଦଳନ ଅଟେ। ଜଗନ୍ନାଥ, ସୁଦର୍ଶନ, ବଳଭଦ୍ର ଓ ସୁଭଦ୍ରା ଏହି ତିନି ଠାକୁର ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ତିନି ଠାକୁର ଗୁଣ୍ଡିଚା ମନ୍ଦିରରେ 9 ଦିନ ରୁହନ୍ତି। ରେଡ଼ିଓ ଓ ଦୂରଦର୍ଶନରେ ପୃଥିବୀ ପ୍ରସିଦ୍ଧ ରଥଯାତ୍ରାର ସିଧା ପ୍ରସାରଣ ହୁଏ। ପୁରୀର ଗଜପତି ମହାରାଜା ରଥରେ ସୁନା ଖଡ଼ିକାରେ ଛେରା ପହଁରା କରନ୍ତି। ହରିବୋଲ ହୁଳହୁଳି ଶବ୍ଦରେ ତିନି ଠାକୁରଙ୍କ ରଥ ଟଣା ହୁଏ। ଦଶମୀ ଦିନ ରଥଗୁଡ଼ିକ ବଡ଼ ଦେଉଳକୁ ଫେରିଥାଏ। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ଏହି ଯାତ୍ରାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ପ୍ରଭୁଙ୍କ ରଥ ଟାଣିବାର ସୁଯୋଗ ଦିଆଯାଏ। ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।